ପିପିଲି ବିଧାନସଭା ଆସନ ପାଇଁ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଆଶ୍ରିତ ପଟ୍ଟନାୟକ। ନିଜ ସମର୍ଥକଙ୍କ ସହ ସେ ଶୋଭାଯାତ୍ରାରେ ଉତ୍ତରାଠାରୁ ବାହାରି ପିପିଲି ବଜାର ପରିକ୍ରମା କରିବା ପରେ ପୁରୀ ଯାଇଥିଲେ। ଆଶ୍ରିତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଠି ମୁଖ୍ୟତଃ ଲଢ଼େଇ ହୋଇଥାଏ ବିଜେଡିର ପ୍ରଦୀପ ମହାରଥୀଙ୍କ ସହିତ କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟଙ୍କ ସହିତ। ମାତ୍ର ଚଳିତ ନିର୍ବାଚନ ପାଇଁ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜେପି ଗତଥରର ସ୍ୱାଧୀନ ପ୍ରାର୍ଥୀ ଆଶ୍ରିତଙ୍କୁ ଦଳୀୟ ସଂକେତ ଦେଇ ପ୍ରାର୍ଥୀ ଘୋଷଣା କରିଛି। ତେବେ ଆଜି ଯେଉଁ ଭାଜପାର ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ, ଆଜି ନିଜ ସମର୍ଥକ ଏବଂ ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି ସେମାନଙ୍କ ସହିତ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ତାଙ୍କ ସହିତ ଆମେ ସାମିଲ ହୋଇଛୁ।
ଆଜି ଭାରତୀୟ ଜନତା ପାର୍ଟିର ଏ ସମର୍ଥନରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ନିର୍ବାଚିତ ହେଲେ ଏ ଜନତାଙ୍କର ଯେଉଁ ମିନିମମ୍ ସୁବିଧା ରହିଛି, ନିଶ୍ଚିତ ଭାବରେ ତାକୁ ପ୍ରଥମ ପ୍ରାୟୋରିଟି ଦେଇ କାର୍ଯ୍ୟ କରାଯିବ।
ମୁଖ୍ୟ ପ୍ରସଙ୍ଗ କ'ଣ ରହୁଛି ଭୋଟରଙ୍କ ପାଇଁ ଆପଣଙ୍କର?
ମୁଖ୍ୟ ପ୍ରସଙ୍ଗ ଆଜ୍ଞା, ଆମେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ମିନିମମ୍ ସ୍ୱାସ୍ଥ୍ୟ ସେବା ଗ୍ରାମାଞ୍ଚଳରେ ଏବଂ ନୋଟିଫାଇଡ୍ ଏରିଆ କାଉନସିଲରେ ଯେଉଁ ମିଳିବା କଥା, ସେ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ଯୋଗାଇ ଦେବ। ଜନସାଧାରଣ ଶିକ୍ଷାର ଏବଂ ପାନୀୟ ଜଳର ମୁଖ୍ୟ ସମସ୍ୟା ରହିଛି ଏ ଅଞ୍ଚଳରେ। ଲୋକମାନଙ୍କୁ, ପ୍ରତ୍ୟେକ ପରିବାରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାର ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ନେଇଛି ଏବଂ ଏ ଅଞ୍ଚଳକୁ ଯୁବକମାନଙ୍କୁ ରୋଜଗାର ସୃଷ୍ଟି କରିବ, ଏ ଅଞ୍ଚଳକୁ ପ୍ରଗତିଶୀଳ ଅଞ୍ଚଳ ଭାବରେ ଆଗେଇ ନେବ।
ଯେଉଁ ଦୁଇ ଜଣ ଅଛନ୍ତି, ଦୁଇଟି ଦୋକାନର ଅନେକ ସମୟରେ କଥା ଆସେ, ତ ତାକୁ ତୃତୀୟ ଦୋକାନ ଅଛି ନା କେବଳ ଦୁଇଟି ଦୋକାନ ହିଁ ଲୋକମାନେ ରହିବେ?
ବିଲକୁଲ ଏଠି ଦୋକାନ କନସେପ୍ଟ ରହିବ ନାହିଁ। ଏଠି ସ୍ୱତନ୍ତ୍ର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଆରମ୍ଭ ହେବ, ଯେଉଁଥିରେ କି ପିପିଲି ଡେଲାଙ୍ଗର ସମସ୍ତ ଜନସାଧାରଣ ତା ଦେହରେ ଭାଗିଦାର ରହିବେ ଏବଂ ଡେଲାଙ୍ଗ ପିପିଲିର ଉନ୍ନତି ତାଙ୍କରି ମାଧ୍ୟମରେ କରାଯିବ।
ତାଙ୍କର କହିବାର କଥା ଅଛି, ଯେଉଁ ଦୁଇଟି ଦୋକାନର କଥା କୁହାଯାଉଥିଲା, ଏଠି ଦୋକାନ ରହିବ ନାହିଁ। ସ୍ୱେଚ୍ଛାସେବୀ ସଂଗଠନ ହିଁ ପିପିଲି ଏବଂ ଡେଲାଙ୍ଗର ଜନସାଧାରଣ ରହିଛନ୍ତି ସେମାନଙ୍କର ନେତୃତ୍ୱ ନେବେ। ପିପିଲି ଡେଲାଙ୍ଗକୁ ସମଗ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ କରାଇବେ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।